ଆସନ୍ତା ଜାନୁଆରୀ ୧୭ ତାରିଖରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଉଦ୍ଘାଟନ ଉତ୍ସବ ଅନୁଷ୍ଠିତ ହେବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏ ଉତ୍ସବରେ ଯୋଗଦେବେ। ତେଣୁ ପ୍ରକଳ୍ପର ଉତ୍ତର ଦ୍ବାରଠାରୁ ଦୋଳବେଦୀ ନିକଟସ୍ଥ ପ୍ରକଳ୍ପ ସ୍ଥାନରେ ହେବ ଆୟୋଜିତ କାର୍ଯ୍ୟକ୍ରମ। ଏଥିପାଇଁ ଆଜି ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକ ପରେ ଜିଲ୍ଲାପାଳଙ୍କ ସମେତ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ଅତିରିକ୍ତ ଏସ୍ପି, ଓବିସିସି ଅଧିକାରୀ ଏବଂ ବିଭାଗୀୟ ଯନ୍ତ୍ରୀ ପ୍ରମୁଖ ପ୍ରକଳ୍ପର ଉତ୍ତର ପୂର୍ବ ଅଞ୍ଚଳ ଅନୁଧ୍ୟାନ କରିଥିଲେ ଏବଂ ଉତ୍ତର ପୂର୍ବ ଐଶାନ୍ୟ କୋଣରେ ହେବ 40 ଫୁଟିଆ ଯଜ୍ଞସ୍ଥଳ। ବଡ଼ ଆଖେଡ଼ା ମଠର ଉତ୍ତରପଟ ପଛପଟେ ମୁଖ୍ୟମନ୍ତ୍ରୀ ଏବଂ ବିଶିଷ୍ଟ ଅତିଥିଙ୍କ ପାଇଁ ହେବ ସେଡ୍ ବ୍ୟବସ୍ଥା ଏବଂ ଉତ୍ସବକୁ ଅତିଥିମାନଙ୍କୁ ନିମନ୍ତ୍ରଣ କରାଯିବ। ଚାରି ଧାମରୁ ସାଧୁ ସନ୍ଥମାନେ ଆସିବେ। ଗୋବର୍ଦ୍ଧନ ପୀଠ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କୁ ନିମନ୍ତ୍ରିତ କରାଯିବ ଏବଂ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପାଇଁ ବାସସ୍ଥାନ ଦେଇଥିବା ବ୍ୟକ୍ତିବିଶେଷଙ୍କୁ ନିମନ୍ତ୍ରିତ କରାଯିବା ପାଇଁ ସ୍ଥିରୀକୃତ କରାଯାଇଛି ବୋଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ସୂଚନା ଦେଇଛନ୍ତି।
ଚାରି ଦ୍ୱାରରେ ଯେଉଁ ବେଦ ପାଠ କରାଯିବ, ସେଥିପାଇଁ ମଧ୍ୟ ସ୍ଥାନ ନିରୂପଣ କରାଯାଇଛି। ଆଉ ଯଜ୍ଞସ୍ଥଳ ପାଖରେ ଯେଉଁଠି ବିଭିନ୍ନ ଇନଭାଇଟେଡ୍ ଡିଗ୍ନିଟାରିଜ୍ ମାନେ ବସିବେ, ସେ ସ୍ଥଳ ନିରୂପଣ କରାଯାଇଛି। ତା ଛଡ଼ା ମହାପ୍ରଭୁଙ୍କର ଏଠି ମଧ୍ୟ ଗୋଟେ ବିଜୟସ୍ଥଳୀ ଭଳିଆ କରାଯିବ, ଯେଉଁଠି ତାଙ୍କର ପ୍ରତିମୂର୍ତ୍ତି ରହିବ ଏବଂ ସେ ପାଖରେ ମଧ୍ୟ ସାଧୁସନ୍ଥମାନେ ବସିବା ପାଇଁ ବ୍ୟବସ୍ଥା କରାଯାଉଛି। ତେଣୁ ମୋଟାମୋଟି ଏସବୁ ଜିନିଷ ଉପରେ ଆଜି ଅନୁଧ୍ୟାନ କରିବା ପାଇଁ ଏବଂ ସେଥିପାଇଁ କେଉଁ ପ୍ରକାର ଟ୍ରାଫିକ୍ ମୁଭମେଣ୍ଟ କରାଯିବ ଏବଂ ଅନ୍ୟାନ୍ୟ ଷ୍ଟେଜ୍ ଆରେଞ୍ଜମେଣ୍ଟ ସବୁ କରାଯିବ, ସେ ବିଷୟରେ ଆଲୋଚନା କରିବା ପାଇଁ ଆଜି ଆମେ ଏଠି ଏକତ୍ରିତ ହୋଇଥିଲୁ। ତା ଛଡ଼ା ପରିକ୍ରମା ପ୍ରକଳ୍ପ ଆରମ୍ଭରୁ ଯେଉଁମାନେ ସବୁ ଭୂମି ତାଙ୍କର ଦେଇଥିଲେ, ଡୋନେସନ ଦେଇଥିଲେ ବା ଛାଡ଼ିଛନ୍ତି ଏବଂ ଯେଉଁ ଯେଉଁ ଅଧିକାରୀମାନେ ପ୍ରଥମରୁ ଏ ପ୍ରକଳ୍ପ ସହିତ ସମ୍ପୃକ୍ତ ରହିଛନ୍ତି, ବିଭିନ୍ନ ନିଯୋଗ ଯେଉଁମାନେ ଏଥିରେ ଗୁରୁତ୍ୱପୂର୍ଣ୍ଣ ସେବା ଦେଇଛନ୍ତି, ସେମାନଙ୍କୁ ସମସ୍ତଙ୍କୁ ମଧ୍ୟ ଏଠି ସମ୍ମାନିତ କରିବାର ବ୍ୟବସ୍ଥା ଅଛି।
ଦେଖନ୍ତୁ, ମୁଖ୍ୟ ପ୍ରଶାସକ, ଜିଲ୍ଲାପାଳ ଏବଂ ସମସ୍ତ ଅଧିକାରୀମାନେ ଯାଇକି ସ୍ଥାନ ନିରୂପଣ କରାଗଲା, ଯେଉଁଟାକି ଆମର ଐଶାନ୍ୟ କୋଣରେ ସେଠାରେ ମହାପ୍ରଭୁଙ୍କର ଯଜ୍ଞ ହରିକା କରାଯିବ। ତା ପଛପଟକୁ ରହିବ କିଛି ଦୂରରେ ମହାପ୍ରଭୁ ସ୍ୱୟଂ ବିରାଜମାନ ତିନି ମୂର୍ତ୍ତି ବସିବେ ଏବଂ ତାର ଦୁଇ ସାଇଡ଼ରେ ଯେତେ ସବୁ ସାଧୁ ସନ୍ଥ ଅଛନ୍ତି, ସେମାନେ ସବୁ ବସିବା ପାଇଁ ସ୍ଥାନ ନିରୂପଣ କରାଗଲା। ଏବଂ ସିଂହଦ୍ୱାର ଯିବା ରାସ୍ତା ଉପରେ କିଛି ପୂର୍ବରୁ ଯେଉଁମାନଙ୍କର ଏ ପରିକ୍ରମା ମାର୍ଗରେ ଯାଇଛି, ଜମି ଯାଇଛି ଏବଂ ସେମାନେ ସ୍ୱ ଇଚ୍ଛା ଯେଉଁ ଦାନ କରିଛନ୍ତି, ମୁଖ୍ୟମନ୍ତ୍ରୀ ସେଇ ଜାଗା ଉପରେ ରହିବେ ଏବଂ ସେ ଯଜ୍ଞସ୍ଥଳରୁ ଆସି ମହାପ୍ରଭୁ ମୁଣ୍ଡିଆଟି ମାରି ସେଠିକି ଯିବେ।